ପୁଣି ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ମୟୂରଭଞ୍ଜକୁ ନେଇ ଚର୍ଚ୍ଚା। ବିଶ୍ୱର 50 ପ୍ରାକୃତିକ ପରିବେଶ ତାଲିକାରେ ସ୍ଥାନ ପାଇଛି ମୟୂରଭଞ୍ଜ। ଟାଇମ୍ ପତ୍ରିକାରେ ପ୍ରକାଶିତ 2023ର ଶ୍ରେଷ୍ଠ ସ୍ଥାନ ମଧ୍ୟରୁ ଭାରତର ଲଦାଖ ଓ ମୟୂରଭଞ୍ଜ ସ୍ଥାନ ପାଇଛି। ଟାଇମ୍ ପତ୍ରିକା ଲେଖୁଛି ଯେ ମୟୂରଭଞ୍ଜ ନିଜର ପ୍ରାକୃତିକ ପରିବେଶ, ବାଘ, ପ୍ରାଚୀନ ମନ୍ଦିର, ଛଉ ନୃତ୍ୟ ପାଇଁ ପରିଚିତ। ମୟୂରଭଞ୍ଜର ପ୍ରସିଦ୍ଧ ବେଲଗାଡ଼ିଆ ପ୍ରାସାଦ ସମ୍ପର୍କରେ ମଧ୍ୟ ଟାଇମ୍ରେ ଉଲ୍ଲେଖ ରହୁଛି। ଏହା ସହିତ ସବାଇ ଘାସ ସାମଗ୍ରୀ, କଳାକୃତି ସମ୍ପର୍କରେ ମଧ୍ୟ ପତ୍ରିକାରେ ଉଲ୍ଲେଖ ରହୁଛି। ମୟୂରଭଞ୍ଜରେ ଥିବା ଶିମିଳିପାଳ ଅଭୟାରଣ୍ୟ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ପ୍ରାକୃତିକ ପରିବେଶ, ଝରଣା, ଏସୀୟ ହାତୀ, ମହାବଳ ବାଘଙ୍କ ପାଇଁ ଏହା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଏହା ମଧ୍ୟ ଅତ୍ୟନ୍ତ ବିରଳ କଳାବାଘ ପାଇଁ ପ୍ରସିଦ୍ଧ ବୋଲି ଟାଇମ୍ ଉଲ୍ଲେଖ କରୁଛି। କେବଳ ମୟୂରଭଞ୍ଜ ନୁହେଁ, ଭୁବନେଶ୍ୱର ବିଭିନ୍ନ କୀର୍ତ୍ତିରାଜି, ଦର୍ଶନୀୟ ସ୍ଥାନ, ଜୟପୁର ନାକଟି ଡଙ୍ଗର ପାହାଡ଼ ସମ୍ପର୍କରେ ମଧ୍ୟ ଏହି ପତ୍ରିକାରେ ଉଲ୍ଲେଖ କରାଯାଉଛି। ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଚର୍ଚ୍ଚାରେ ରହିଥିଲା ଏହି ଜିଲ୍ଲା।